ଆମେ ବାହାରିଲେ ଭୀମକୁଣ୍ଡ।
ଅଡ଼ିଓଟା ପଛରେ ଦେବେ।
ମୁଁ ସେଇ ଏଡିଟ୍। କ'ଣ ଦେଖିବା, ଭୀମକୁଣ୍ଡ କେଉଁ ଜିଲ୍ଲାରେ ଅବସ୍ଥିତ? ଭୀମକୁଣ୍ଡ କେଉଁ ଜିଲ୍ଲାରେ କହିପାରିବୁ ନା?
ମୟୂରଭଞ୍ଜ ହେଲା।
ମୟୂରଭଞ୍ଜ।
ଆମେ ଆସି ବର୍ତ୍ତମାନ ବାଲେଶ୍ୱରରୁ ମୟୂରଭଞ୍ଜରେ ପହଞ୍ଚିଗଲୁ।
ପହଞ୍ଚିଗଲେ। 125-30 କିଲୋମିଟର ଭିତରେ ହବ ଆଉ। ଏଇଟା ଭୀମକୁଣ୍ଡ ରାସ୍ତାଟା। ଠୁମକ ଠୁମକ ଏ ଠୁମକ ଠୁମକ। ସେଟା ବ୍ଲୁଟୁଥଟା ଅଫ୍ କରନି। ଠୁମା ଠୁମା ଠୁମା।
ହୁଁ?
ହୁଁ? ରାସ୍ତା କାମ ଚାଲିଛି ନାଇଁ? ସେ ଭିଡ଼ିଓରେ କଲୁ, ଆସି ଅଡ଼ିଓ ପକେଇଦେବ, ଆମେ ବାହାରିଲୁ ଆଁ? ଅଡ଼ିଓଟା ନୁହେଁ। ସିନ୍ଥିରେ ନାଇଁ ମୋ ସିନ୍ଦୁର, ମଗର ହିନ୍ଦୀ ମଙ୍ଗଳସୂତ୍ର, ମଗରକୁ ଚାଲି ବୁଲେଇ ନେବି ତତେ ଡେଲି ମୁଁ ଚୁଟୁଙ୍ଗେଲି। ଏଇ।
ଏଇଠୁ ସେଲ୍ଫିଟା ଭଲ ଅଛି। ପାଉଁଶି ପାଉଁଶି ଦେଖାଯାଉଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଏକ ସୁନ୍ଦର ତୃପ୍ତି, ଯାହା ଭୀମକୁଣ୍ଡ ନାମରେ ନାମିତ ହୋଇଛି। ଏହା ଠାକୁରମୁଣ୍ଡା ବ୍ଲକରେ ଅବସ୍ଥିତ, ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରେ। ଭୀମକୁଣ୍ଡ, ଯାହାକୁ ଗୋଟେ ବଡ଼ କୁଣ୍ଡ ଏଠି ନାମ ଦିଆଯାଇଛି।
ଏତେ ପାଖ।
ର ର ର ର, ଭାଇମାନେ ଦେଖ।
Yes, I got it.